ମୋ ନାଁ ଭାରତୀ ବେହେରା।
କେତେ ବର୍ଷ ହବ ଆପଣ ଏଇ କାମ କଲେ?
ମୁଁ ମୋ ବାହାଘର 30 ବର୍ଷ ହେଲାଣି। ମୁଁ ଏଇଠି ଆସିଲା ଦିନୁ କରେ।
ଆପଣ
ମୋତେ ବହୁତ ଖୁସି ଲାଗେ। ମୂର୍ତ୍ତିରେ ମୁଁ ଯେଉଁ କପଡ଼ା ଗଢ଼ି ସାରିଲେ କପଡ଼ା ପକାଏ, ତାପରେ ହେଉଛି ଖଡ଼ି ଦିଏ, ତାପରେ ହେଉଛି ଯାହା ସବୁ ରଙ୍ଗ ଦିଏ, ସବୁ ଦିଏ।
ଧନ୍ଦା କରନ୍ତି ତା ସହିତ
ରୋଷେଇବାସ କରିକି ତାପରେ ଏଇଠି ସାହାଯ୍ୟ କରେ ଆଙ୍କ ସହିତ ଲାଗନ୍ତି।
ଗୋଟିଏ ବର୍ଷ ଲାଗିଯାଆନ୍ତି?
ଲାଗିଯାଆନ୍ତି।
କେତେ ପଇସା କ'ଣ କରନ୍ତି?
ଆମର ତ 2 ଜଣ ଲୋକ ଯଦି କରିବେ, ବାପ ପୁଅ, ତାପରେ ହେଉଛି 2 ଲକ୍ଷ ବାହାରିଲେ ତା ଦେହରୁ କଟି କାଟିକି ଲାଖେ ଧାର ଉଧାର କରି ବହୁତ ଚଳି ଆଉ ବହୁତ।
ପରିବାର ଚଳେ?
ଚଳେ। ପୁଣି ବାହାର କାମକୁ ଯାଆନ୍ତି ଭାରି ଖରାଦିନେ। ଜଣେ ଚଳେଇବାକୁ ବହୁତ କଷ୍ଟ ହୁଏ ନା। 5 ଜଣ ହେଲେଣି ଆମର, ଜଣେ ଝିଅ ଦୁଇଟା ମୋର, ତାପରେ ହେଉଛି ଚଳେଇବା କଷ୍ଟ ହୁଏ ଟିକେ ଆଉ।
ମୋର 4 ବର୍ଷ ହେବ।
କ'ଣ କ'ଣ କାମ କରୁଛନ୍ତି?
ମୂର୍ତ୍ତିରେ କପଡ଼ା ପକା, ମୂର୍ତ୍ତି ଗଢ଼ିବା, ରଙ୍ଗ।
କୋଉ କୋଉ ମୂର୍ତ୍ତି ତିଆରି କରୁଛନ୍ତି?
ନଡ଼ା ବନ୍ଧା ବାଲକୁନି ପ୍ଲସ୍ ଫାଇବରର ମୂର୍ତ୍ତି ବି ହେଉଛି, କେମିକାଲ ମିଶା। ଗଣେଶ ମୂର୍ତ୍ତି ବି ବନା ହୁଏ। ଗଣେଶ ଆମର ଇଏ ବାଲା, ମାନେ ପ୍ଲେନ୍ ସିମ୍ପଲ୍ ଉପରେ, ବେଶୀ କିଛି ଆର୍ଟିଫିସିଆଲି ଲାଗିବନି କି। ଏମିତି କରିଛନ୍ତି, ଗଭର୍ଣ୍ଣମେଣ୍ଟ ରୁଲ୍ କରିଛନ୍ତି ଯେ ଯେତିକି ମୋର ରହିବା କଥା, ବିକୃତ ରହିବା କଥା ନୁହଁ, ସେତିକି ବିକୃତ ରହିବ।
କେତେ କ'ଣ ରୋଜଗାର ଠିକ୍ ହୁଏ?
ରୋଜଗାର ହୁଏ, ଚଳନୀୟ, ଯେତିକି ଚଳି ହେବ।
ତମେ କେତେ ବର୍ଷ?
ହେଇଗଲା 14 ବର୍ଷ। 14 ବର୍ଷ ରଙ୍ଗ ପାଇଁ ଯାଏ ସେମିତି ଖଡ଼ିରେ ବାପା ହେରିକା ସହିତ ସାହାଯ୍ୟ କରେ। ତାପରେ ଆସ୍ତେ ଆସ୍ତେ ଏଇ କାମରେ ପଶିଲୁ।
କେତେ?
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।